କେତେବେଳେ ବର୍ଷା, କେତେବେଳେ ଖରା। ଏଇ ଖରା ଦିନେ କ'ଣ କ'ଣ ହେଉଛି, ବର୍ଷା ଦିନେ କ'ଣ କ'ଣ ହେଉଛି, କିଛି ଜାଣି ହେଉନି। ଏମିତି ଏବେ ସମୟର ବାତାବରଣ ଚାଲିଛି ଯେ କେତେବେଳେ ବର୍ଷା କାଚିଦେଲେ, କେତେବେଳେ 2 ଦିନ ଟାଣ ଖରା ହେଇଯାଉଛି। ଏଇ ଖରା ଦିନ ବି ଜଣାପଡ଼ୁନି ଯେ କେତେବେଳେ ହେଇଛି ବୋଲି। କିନ୍ତୁ ଏତିକି ଜଣାପଡ଼ୁଛି ଯେ ଯେଉଁ ସିଜିନରେ ଯାହା ହେବା କଥା ସେଇଟା ନିଶ୍ଚୟ ଫଳୁଛି। ଦେଖୁନାହାନ୍ତି, ଯେମିତି ଆମ୍ବ ପୁରା ଗଛରେ ପୁରା ଫୁଲ୍ ହେଇଯାଉଛି, ଆଉ ବର୍ଷା ଆଉ ପବନ ଆସିଗଲେ ଧୁରକୁଟା ଝଡ଼ି ଯାଉଛି। ସେମିତି ଆଜି ବର୍ଷା ପବନ ହେଇକିରି ଆମ୍ବ ଗୋଦୁଟି ବହୁତ ଭଲ ଭାବରେ ପୁରା ଝଡ଼ି ଯାଇଥିଲା। ବଡ଼ ବଡ଼ ଆମ୍ବ ହେଇଛି ତ ସେଥିପାଇଁ ଦେଖିକି ଲୋଭ ଲାଗିଲା। ମାର୍କେଟକୁ ଆସିଛି ତ କିଛି ନା କିଛି ତ ନିଶ୍ଚୟ ଖରା ଦିନରେ ତ ସ୍ପେଶାଲ ହେଇଥାଏ, ଯେମିତି ଆଚାର ବନିଥାଏ। ତ ସେମିତି ମୁଁ ଆଜି ଆଚାର ବନେଇଦେଲି, କାହିଁକିନା ଖରା ଦିନ ଯେହେତୁ ହେଇଛି, ଟିକେ ଆମ୍ବ ଆଚାର ବନେଇକି ରଖିଥିଲେ ବର୍ଷା ଶୀତ ଦିନରେ କାମ ଚଳିଯିବ। କାହିଁକିନା ଯଦି ବି କିଛି ଘରେ ନ ବନେଇ ପାରିଲେ, ଆଚାର ଟିକେ ବାହାର କରିକି ଡାଲମା ଭାତ ବନେଇଗଲେ ମଧ୍ୟ ହେଇଗଲା। ତ ସେଥିପାଇଁ ମୁଁ ଆଜି ଆମ୍ବ ଆଚାର ବନେଇଗଲି। କିନ୍ତୁ ଆମ୍ବ ପୁରା ଟାକୁଆ ହେଇଗଲାଣି, ତ ଟିକେ କଷ୍ଟ ହେଉଛି କାଟିବା ପାଇଁ। ଟାକୁଆ ହେଲେ ହିଁ ସୁଆଦିଆ ଲାଗିବ ଆମ୍ବ ଆଚାର। ଯେତେବେଳେ କୋଇଲି ହେଇଥିବ, ଭାବୁଥିବ ସହଜ ହେବ କାଟିବା ପାଇଁ, ସେ ଆଚାରଟା ବେଶୀ ଦିନ ଯିବନି। କିନ୍ତୁ ଟାକୁଆ ହେଇଗଲା ପରେ ଆମ୍ବ ଆଚାର ଯଦି କରିକି ରଖିଦେବେ, ଗୋଟେ ବରଷ ତ ପୁରା ଭଲ ଭାବରେ ନିଶ୍ଚୟ ଯିବ। ଆଚାର ତ ବେଶୀ କିଛି ଖରାପ ହେବନି, ଯଦି ସଠିକ୍ ଭାବରେ ଆଚାର ଟିକେ ବନେଇଥିବେ। ତ ଏଠି ସେଇ ଭିତରେ ଆମ୍ବ କଟା ତକ ସରିଗଲା। ତାକୁ ଏମିତି ପରିଷ୍କାର କରିକି ଧୋଇ ନେଇଯାଇଛି। ସବୁ ଆମ୍ବକୁ ଏମିତି ଛୋଟ ଛୋଟ ପିସ୍ କରିକି କାଟି ଦେଇଛି। ସେଥିରେ ଯେହେତୁ ପୁରା ଲୁଣ ହଳଦୀ ଆମର ଗୋଳେଇବାର ଅଛି, ତାକୁ ଏମିତି ଭଲ ଭାବରେ ପୁରା ଧୋଇ ଦେଇଛି ଆଉ ଚାଙ୍ଗୁଡ଼ି ଦିହକୁ ବାହାର କରିକି ଥାଳି ଦିହକୁ ସବୁ ରଖିଦେଇଛି। ଏବେ ମୁଠେ ଲୁଣ ଦେଇକି ସେଥିରେ ପୁରା ଭଲ ଭାବରେ ପକାଇଦେଲି। ହଳଦୀ ଲୁଣ ଦେଇଦେଇକି ଏମିତି ପୁରା ଭଲ ଭାବରେ ତାକୁ ଗୋଳେଇ ନେଇଯିବା, ଯେମିତି କଳା ହେବାର ଟିକେ ବି ଚାନ୍ସ ରହିବନି, ପୋକ ମଧ୍ୟ ଖାଇବନି। ତା ସାଙ୍ଗରେ ସେ ଭାବରେ ଭଲ ଭାବରେ ସିଝିଯିବ ଆଉ ଲୁଣ ହଳଦୀ ତା ଦିହରେ ମଧ୍ୟ ଭେଦିଯିବ। ଆଉ ଟାଣ ଖରାରେ ନେଇକି ତାକୁ ପୁରା ଛାତ ଉପରେ ତ ଏମିତିଆ ଖରା ହେଉଛି ଯେ ଆଜି ଲୋକ ବି ଶୁଖିଯିବ। ତ ସେଥିପାଇଁ ଆଜି ପୁରା ଥାଳି ଦିହରେ ତାକୁ ଭଲ ଭାବରେ ଶୁଖେଇଦେଲି। ଏଇ ଥାଳି ଦିହରେ ମଧ୍ୟ ସେ ଭଲ ଭାବରେ ଶୁଖିଯିବ। 2 ଦିନ ଲାଗିବ ଖଟା। ଭିଡ଼ିଓ ଦେଖିବାକୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନେକ୍ସଟ ଭିଡ଼ିଓ ଯାଏଁ ୱେଟ୍ କରନ୍ତୁ।